ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା।
ସମସ୍ତେ ଖାଇ ଖାଇ ନଉଛନ୍ତି, ମୋତେ ଟାଙ୍କୁଟା ବାହାରି ଦେଉଛନ୍ତି। ମୋ ଦାନ୍ତ କେମିତି ଷ୍ଟ୍ରଙ୍ଗ ଅଛି। ସମସ୍ତେ ଖାଇଥିଲେ, ଟାଙ୍କୁଟା ବାହାରି ଦେଇଦେଉଛ। କଣ?
କିଏ ଖାଉଛି ଆମ୍ବ? କେମିତି ପକେଇଲା ଦେଖ ତ।
ଆଉ କିଏ ଖାଉନି? ଆଉ କୁଆଡ଼େ ଗଲା? ଆଉ ଆର ଅଲଗା ପାର୍ଟ ଗୋଟେ କୁଆଡ଼େ ଗଲା? ଆର ଅଲଗା ପାର୍ଟ ଗୋଟେ କୁଆଡ଼େ ଗଲା?
ଜାଣ।
ଆଉ କେତେ ସାରା ଆମ୍ବ ହେଇଛି, କେତେ ବଡ଼ ବଡ଼ ଆମ୍ବ ଯାକ ନାଇଁ, କେତେ ଗୁଡ଼ାଏ ଆମ୍ବ। ଆଚାର ପାଇଁ ଆସିଛି ଆମ୍ବ, ଦେଖାଯାଉ କାଟି ପାରୁଛି ନା ନାହିଁ। ଗୋଟେ ଥରକରେ କାଟି ହେ କୋମ୍ ଭୋ ହବ ସ୍ୱାହା। ପନିକି କେମିତି ବଡ଼ ହଉଛି।
ପୂର୍ଣ୍ଣିମାର ଅଛି କଟଟା ଆଣିଲେ କାଟିଦେଲେ ହେଇଯିବ।
ଆମ୍ବ କଟା କିଛି ଅଛି କି? ଏ ଗୋଟେକୁ କାଟି ପାରୁଛି ନା ନାହିଁ ଦେଖିବା।
କାଟା ଲଗେଇଛି ଯଦି କାଢ଼ ନା ଆଉ।
ଝାଳ ବାହାରି ପଡ଼ିଲାଣି। ଭଲ।
ଦିଥର କର, ଦିଥର। କୋଇଲି କାଢ଼ ନା।
କୋଇଲି, କୋଇଲି କିଏ ରଜା।
ସିନ୍ ସିନ୍ ଧର ନା, ସିନ୍ ଧରେ।
କେମିତି?
ସିନ୍ ଚିତି ଚିତି। ହଁ ଲୋ, ଜାଣିଛି।
କୋଉଟା? ଝାଳ ବାହାରି ପଡ଼ିଲାଣି ଲୋ।
ଦୁଇ।
ଖାଲି ଆମ୍ବଟା ମୁଁ ଗଛକୁ ଦେଖା।
ତିନି ଫାଡ଼ା କର ସେଟା।
ଆଉ ଗୋଟେ ସାଇଡ୍।
ତିନିଟା କଲେ ସୁବିଧା।
ଅଖାଟା ଅଖାଟା ଉପରେ ଥୋବୁ ବଢ଼ିଆ।
ଅଖା ଆଣେ, ନହେଲେ ବେଶୀ ବଡ଼ ବଡ଼ ହେଇଯିବ।
କହୁଥିନି।
ଅଖାଟା ଆଣେ। ତିନି ଫାଡ଼ା କଲେ ସୁବିଧା ହବ। ବେଶୀ ବଡ଼ ବଡ଼ ହେଇଯିବ। ତିନିଟା କରେ। ହୁଁ।
ହଉ।
କାମ।
ଓହୋ।
ତ ସାଙ୍ଗମାନେ, ଆଜି ମୁଁ ରେଡ଼ି ହେଇନି, ରେଡ଼ି ହେବି ମାନେ ହେବାକୁ ଯାଉଛି ଗୋଟିଏ ସର୍ଟସ୍ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ସର୍ଟସ୍ ଭିଡ଼ିଓ କରେ, ସେ ଇମୋସନାଲ୍ ଟାଇପ୍ର ହଉ କି ସେ ଫନି ଟାଇପ୍ର ହଉ। ଘରେ ଯଦି କେହି ନଥିବ, ମାନେ ନଥିବେ, ତ କେମିତି ମୁଁ ଭିଡ଼ିଓ କରେ, କେମିତି ଫୋନ୍ ଧରେ ଭିଡ଼ିଓ କରେ, ସେଇ ଟାଇପ୍ର ଆଜି ଗୋଟେ ଭିଡ଼ିଓ କରିବି। ତ ଏବେ ଆସିକି 4ଟା ବାଜିଲାଣି, ତ ଏବେ ଷ୍ଟାର୍ଟ କରିବି ଗୋଟେ ସର୍ଟସ୍ ଭିଡ଼ିଓ କରିବା ପାଇଁ।
ତ ଚାଲନ୍ତୁ ଦେଖିବା ମୁଁ କେମିତି ମାନେ କ୍ୟାମେରା ଧରେ ନିଜେ, ମୁଁ ମାନେ କେହି ନଥିଲେ ମୁଁ ନିଜେ କେମିତି ଭିଡ଼ିଓ ବନାଏ। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ମୁଁ ଲୁଗା ଗୋଟେ କଟନ୍ ଲୁଗା ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଆଉ କିଛି ମେକଅପ୍ ସାମାନ ମେକଅପ୍ ତ ଏମିତି କିଛି ହୁଏନି, ଖାଲି ଏଇଟା ପାଉଡ଼ର ଲଗେଇବି, ବାସ୍ ହେଇଗଲା। ଏଇ ବ୍ଲାକ୍ କଲର୍ ଟିକେ ବଡ଼।
କିନ୍ତୁ ଗୋରା ହେଇଗଲି ନା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ସର୍ଟସ୍ ଭିଡ଼ିଓରେ ସିନା ଫିଲ୍ଟର ମାରେ, କିନ୍ତୁ ଲଙ୍ଗ୍ ଭିଡ଼ିଓ କୌଣସି ଫିଲ୍ଟର ମାରେନି। ମୁଁ ନିଜ ଓରିଜିନାଲ୍ ମାନେ ଫେସ୍ଟା ହିଁ ମୁଁ ଇଏ କରେ। ଏଇ ଟିକିଲା ନା ହେଲା ଟିକି, ଯେତେବେଳେ କି ଭିଡ଼ିଓର ଆବଶ୍ୟକ ପଡ଼େ, ଏ ମିରର ପାଖରେ ରଖିଥିଲି। ଯେତେବେଳେ ଦରକାର ପଡ଼େ, ଏଇ ଗୋଟେ ମୁଁ ରଖିଛି। ଯେତେବେଳେ ଦରକାର ପଡ଼ୁଛି, ମୁଁ ସେତେବେଳେ ଲଗେଇ ଥାଉଛି। ମିରର ସାମ୍ନାରେ ଏଇ ଟିକିଲା ସବୁବେଳେ ଥାଏ। ଆଉ ଟିକେ ଲିପଷ୍ଟିକ୍ ଟିକେ ଲଗେଇବାର ଅଛି। ଚଣ୍ଡୀ ଟାଇପ୍ ଦେଖାଯାଉଛି ନା ଏମିତି ନହେଲେ ବି ହଁ। ବାସ୍, ହେଇଗଲା। ଆଉ କିଛି ନୁହେଁ। ଏମିତିରେ ଗୋଟିଏ ସେଇ ଭିଡ଼ିଓ ପାଇଁ ମୋତେ ଟିକେ ବାଇଗଣୀ ଟାଇପ୍ର ଦେବାର ଅଛି। ଏମିତି ଗୋଟେ ନିରୀହ ଝିଅଟିଏ ମୁଁ। କହିବା ଗୀତ ବନ୍ଦ କରିବନି, ଗୀତ ବନ୍ଦ କରିବନି କହିବେ ନା ଆଉ କପିରାଇଟ୍ ପଳେଇ। ଆଉ କଣ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ଇଏ କରିନି।
ଦେଖେ ଟିକେ।
ଏବେ ହେଲା, ରେଡ଼ି ହେଇଗଲି। ଫୋପାଡ଼ିଲି। ଯେତେବେଳେ ଦରକାର ପଡ଼ିବ ଲଗେଇବି, କିନ୍ତୁ ଏବେ ଲଗେଇବିନି, ପରେ ଲଗେଇବି। ଆରି କ୍ୟାନ୍ସଲ୍ ହେଇଗଲି। ଏଇ ଟିକେ ଲଗେଇ ଦେଇଛି, ଟିକେ ଭଲ ଲାଗିବ। ପୁରା ରେଡ଼ି। ଆଉ ବାକି ତ ଆଉ ତାପରେ ଯାହା ହବ। ଟିକେ ଲିପଷ୍ଟିକ୍ରେ ଏମିତି ଗୋଟେ ଦାଗ କରିବାର ଅଛି, ମାନେ ଚାପୁଡ଼ା ଦାଗ, ମାନେ କିଏ ଗୋଟେ ଚାପୁଡ଼ା ମାରିଦେଲା ଦାଗ। ଆଉ ଟିକେ ପରେ କରିବି ତାହେଲେ।
ତ ସାଙ୍ଗମାନେ, ଯେତେବେଳେ ବି ଆମ ଘରେ କେହି ବି ନଥିବେ, ମୁଁ ଫନି ଟାଇପ୍ର ହଉ କି ସେ ଇମୋସନାଲ୍ ଟାଇପ୍ର, ଯେଉଁ ବି ଟାଇପ୍ର ହେଉଛି ହଉ, ଭିଡ଼ିଓ କରିବାକୁ ଥିବ, କିନ୍ତୁ କେହି ବି ଘରେ ନଥିବେ, ସେତେବେଳେ ମୁଁ ଆର ସାହାରା ନିଏ। ଇଏ ୟାକୁ ମୁଁ ଆଣି ଗୋଟେ ଟେବୁଲ୍ ଉପରେ ଠିଆ କରିଦିଏ, ଏପଟେ ଫୋନ୍କୁ ଖଞ୍ଜି ଦିଏ ଏଇ ହାତରେ। ଦେଖ, ଏଇଠି ମୁଁ ରହିକିରି ମୋ ନିଜ ପ୍ରତିଭାକୁ ଉପସ୍ଥାପନା କରିଦିଏ। ତ ଏମିତି ମୁଁ ଭିଡ଼ିଓ କରୁଛି। ତାପରେ ଯେତେବେଳେ ଦୁଇଟା ମାନେ ଗେଟ୍, ମାନେ ଦୁଇଟା ଟାଇପ୍ର ଥିବ, ଗୋଟେ ଶାଶୁ ଗୋଟେ ବୋହୂ, କିମ୍ବା ନଣନ୍ଦ ଭାଉଜ କି ନଣନ୍ଦ, ଏମିତି ଦୁଇଟା ରୋଲ୍ ଥିବ, ତ ସେତେବେଳେ ମୁଁ କଟ୍ କଟ୍ କରିକି VN ଆପ୍ରେ ଏଡ଼ିଟ୍ କରିଦିଏ। ଏଇଠି ହିଁ ଠିଆ ହୁଏ, ଆଉ କେଉଁଠି ନୁହେଁ। ବାହାରକୁ ଗଲେ ଲୋକ କହିବେ, କେମିତି ଠିଆ ହେଇଛି। ହେଲା, ସେତିକି ଥାଉ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।